ଆମ ଘରକୁ ଆଜି ଜଣେ ଆସୁଛନ୍ତି, କିଏ ନା ରାଜ୍ ଭାଇ। ରାଜ୍ ଭାଇ ଆସିଲେ ଆପଣମାନଙ୍କୁ ଦେଖେଇବି। Welcome back to my channel. ମୁଁ ବ୍ଲଗର। ଆପଣମାନେ କେମିତି ଅଛନ୍ତି? ମୋ ଆଶା ଅଛି ଭଲ ଥିବେ। ତ ଚାଲନ୍ତୁ ଆଜିର ବ୍ଲଗ୍କୁ ଷ୍ଟାର୍ଟ କରି। ଆଜିର କ୍ଲାଇମେଟ୍ ଆପଣମାନଙ୍କୁ ଦେଖେଇକି ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଆଜି ଜଣେ ନୂଆ ପର୍ସନ୍ ଆସୁଛନ୍ତି ଆମ ଘରକୁ, ତ ଆପଣମାନଙ୍କୁ ଦେଖେଇବି କିଏ ଆସୁଛି କିଏ ନାହିଁ। ଆପଣମାନେ ଥମ୍ବନେଲ୍ ଦେଖିକି ଆସିଛନ୍ତି କିଏ ଆସୁଛି ବୋଲି। ତ ଆପଣମାନଙ୍କୁ ଦେଖାଉଛି କ'ଣ ହେଉଛି କ'ଣ ନାହିଁ ଆମର ଆଜିର ବ୍ଲଗ୍ରେ, ଡେଲି ବ୍ଲଗ୍ରେ। ତ ଏ ଥିଲା ଗୋମାତା। ଶୁଭ ସକାଳ, ଗୁଡ଼୍ ମର୍ଣ୍ଣିଂ। ତୁମ ଦେହ ଟିକେ ଭଲ ହେଲାନି? ଆଉ ଆଜିର କ୍ଲାଇମେଟ୍ ଦେଖନ୍ତୁ, ପୁରା ଖରା କାଟୁଛି। ଆଉ ଆକ୍ଚୁଆଲି କାଲି ନ୍ୟୁଜ୍ ବାଲା ଆସିଥିଲେ, କାହିଁକି ନା ଆମର ଟିକେ ଲାଇନ୍ ପ୍ରୋବ୍ଲେମ୍ ରହୁଛି। 7 ଡେଜ୍ ହେଲାଣି ଲାଇନ୍ ନାହିଁ ଭଲସେ। ଆମେ ଯାଇଥିଲୁ ଟିକେ କ'ଣ କହିଲେ, ମାନେ ଏଇଠୁ ଯାଉଛୁ 1 କିଲୋମିଟର ନା ହାଫ୍ କିଲୋମିଟର ଭଳିଆ ଯାଉଛୁ, ତ ମାନେ ଚାର୍ଜ ବସେଇ ମୋବାଇଲ। ତ ଚାଲନ୍ତୁ, ଏଇଭଳିଆ ଅସୁବିଧା। ଆଉ ବ୍ଲଗ୍ ବି ଡେଲି କରିପାରୁନି, କାହିଁକିନା ଲାଇନ୍ ବି ନାହିଁ। ଆଉ ଦେଖିବା କ'ଣ ହେଉଛି କ'ଣ ନାହିଁ ଆଜିର ବ୍ଲଗ୍ରେ। ଆଉ ଲାଇନ୍ ବାଲା ବି କହୁଛନ୍ତି ଖାଲି ଆସିବେ ଆସିବେ, କିନ୍ତୁ ଆସୁନାହାନ୍ତି। ତାଙ୍କ ପାଇଁ କାର୍ଯ୍ୟ ଅନୁଷ୍ଠାନ ନେବା ଦରକାର। ତ ଏଇଠି ଆମର ଦେଖିପାରୁଥିବେ ଲାଇନ୍ ତାର ସବୁ ଏଗୁଡ଼ା ଚେଞ୍ଜ ହେବ ଆଉ ପୁଲ୍ ଚେଞ୍ଜ ହେବ। ଆଉ ଏ ଥିଲା ବାହାର ପଟର ରାସ୍ତାର ଦୃଶ୍ୟ ଦେଖିପାରୁଥିବେ। ରାସ୍ତାରେ ଗୋଟିଏ ବି ଲୋକ ନାହିଁ, ଖାଲି ଯାହା ଆମ ଗୋମାତା ଆଉ ସେଇଠି ବୋବା ଜଣେ ବସିଛନ୍ତି ହେଲା, ସବୁ ଓଳ ଗଛ ମୂଳେ। ଆଉ ଏ ଥିଲା ତ ମନ୍ଦାର ଗଛ, ଆଉ ପୁରା ଶୁଖିକି ଅଛି। ଆପଣଙ୍କୁ ବହୁତ ଦିନ ହେଲା ମନ୍ଦାର ଗଛ ଦେଖେଇ ନଥିଲି। ଆଉ କାଲି ଆକ୍ଚୁଆଲି ବର୍ଷା ହେଇଥିଲା, ଦେଖିପାରୁଥିବେ ଉଦା ଅଛି ମାଟି, କାଲି ବର୍ଷା ହେଇଥିଲା। ଆଉ କ'ଣ ହେଉଛି କ'ଣ ନାହିଁ, ଆମ ଘରକୁ ଆଜି ଜଣେ ଆସୁଛନ୍ତି, କିଏ ନା ରାଜ୍ ଭାଇ। ରାଜ୍ ଭାଇ ଆସିଲେ ଆପଣମାନଙ୍କୁ ଦେଖେଇବି କ'ଣ ହେଉଛି କ'ଣ ନାହିଁ, କେମିତି କ'ଣ ରିଆକ୍ସନ୍ ସମସ୍ତଙ୍କର। ତ ଚାଲନ୍ତୁ ବ୍ଲଗ୍କୁ ଷ୍ଟାର୍ଟ କରୁଛି। ଏତିକ ଯିବ ଆକ୍ଚୁଆଲି ମୋ ଦିଦି ଘରକୁ କଲରା। ଏଠି ସବୁ ଝୁଲଣ ଫୁଲଣ, ଏଠି ଆମ୍ବ ଆଉ କଦଳୀ ଅଛି। ଏତିକ ଯିବ ମୋ ଦିଦି ଘରଟି ହେଲା, କିନ୍ତୁ ଏବେ ଯାଏ ଲାଗିନି। ଦେଖିପାରୁଥିବେ ସେଇଠି ଲାଇନ୍ ତାର ଅଛି। ଆଉ ଏବେ ଯାଏ ବି ଲାଗିନି, ଉପର ଆଖରେ ଲାଗିବା କଥା ସବୁ, ଏପଟ ସାଇଡ଼୍ ଆଉ ସେପଟ ସାଇଡ଼୍ ଲାଗିବା କଥା, କିନ୍ତୁ ଲାଇନ୍ ତାର ଆଣିକି ରଖାହେଇଛି। ଆଜି ବୋରୱେଲ୍ ବି କାହାର ଗୋଟେ ଖୋଳା ହେବ ବୋଧେ ସେଇଠି। ଏଇ ଯାଉଛନ୍ତି ସେ ଉପର ଆଡ଼େ, ଲାଇନ୍ ତାର ଆଣିକି ରଖାହେଇଛି। ଆଉ ଏ ପଣସଟା ବି ଦିଦି ଘରକୁ ଯିବ, ଦେଖୁଛନ୍ତି ତ ପଣସଟା ଆମ ଗଛର। ଆଉ ମା ବୃନ୍ଦାବତୀ, ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ। ମୁଁ କହିନଥିଲି ତୁମମାନଙ୍କୁ। ଆଉ ସେ ବାରିଆଡ଼େ ଟିକେ ଯିବା, ଆଜି ଦେଖାଉଛି ଆପଣମାନଙ୍କୁ କ'ଣ କ'ଣ କେମିତି ହେଇଛି ସବୁ। ଏଗୁଡ଼ା ଦେଖିପାରୁଥିବେ ଉଦା ଅଛି ସବୁ, କ'ଣ ପାଇଁ କହିଲେ ବର୍ଷା ହେଇଛି, ସେଥିପାଇଁ ଉଦା ଅଛି। ଆଉ ଗୋଟେ କଥା, ଆମ ରାଜୁ ଭାଇ ଫୋନ୍ କରିଥିଲେ, ସେ ମାନେ ଏଇ ଆସିବେ କମ୍ ଟାଇମ୍ ଭିତରେ। ସେ ଫୋନ୍ କରିଥିଲେ, ଅନୁଗୁଳ ପାଖାପାଖି ଆସିଲେଣି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ବ୍ଲଗ୍ରେ ଖାଲି କଣ୍ଟିନ୍ୟୁ ଥାନ୍ତୁ, ଆସନ୍ତୁ ଆପଣମାନଙ୍କୁ ଦେଖେଇବି। ଆଉ ଏ ଥିଲା ଲେମ୍ବୁ ଗଛ, ଦେଖେଇଥିଲି ତ ଆପଣମାନଙ୍କୁ, ଆଉ କ'ଣ ଦେଖେଇବି ଲେମ୍ବୁ। ଆଉ ଲାଇନ୍ ତ ଆପଣମାନଙ୍କୁ ଦେଖେଇଥିଲି ଆମ ଠାକୁର ଗୋଟେ କିନ୍ତୁ ଥୁଆ ହେଇଛି, କିନ୍ତୁ ଲାଇନ୍ ବାଲା ନାହିଁ। କାଲି ଯେହେତୁ ବର୍ଷା ହେଇଛି, ଆଜି ଆସିବା ବି ମାନେ ଏତେ ମାନେ ଇଏ ନାହିଁ, ଆଉ ସତ ନାହିଁ, ଆଉ ଆସିବାରେ କି ଆସିବାନି। ଆଉ ତ ଦେଖିବା କ'ଣ ହେଉଛି କ'ଣ ନାହିଁ। ଗୋଟେ ଆପଣମାନଙ୍କୁ ଆଡ଼ଭର୍ଟାଇଜ୍ ଦେଖେଇବି ଆଜି, ଏଇ ବ୍ଲଗ୍ ନାହିଁ, ୟା ପର ବ୍ଲଗ୍ରେ ଦେଖିବା। ଯଦି ଏଇ ବ୍ଲଗ୍ରେ ହେବ ବି ଯଦି କରିଦେବି, ଆର ବ୍ଲଗ୍ରେ ବି ଯଦି ହେବ କରିଦେବି। ତ ଆପଣମାନେ ଖାଲି କଣ୍ଟିନ୍ୟୁ ଥାଆନ୍ତୁ। ଆଉ ମୋ ବ୍ୟାକଗ୍ରାଉଣ୍ଡଟା କେମିତି ଅଛି ଦେଖିପାରୁଥିବେ, ଆଉ କ୍ୟାମେରାରେ ପୁରା ଧୂଳି, ସେଥିପାଇଁ କ୍ଲିଅରଲି ଦେଖାଯାଉନଥିବ। ଆଉ ନଡ଼ିଆ ତ ଜମା 3ଟା ଆସିଛି। କ'ଣ ଆଜି ଗୋଟେ ମାନେ ବାଗ ଦେଖାଯାଉନି, ନଡ଼ିଆ 3ଟା ଆସିଛି। ଚାଲନ୍ତୁ ଦେଖିବା କ'ଣ ହେଉଛି କ'ଣ ନାହିଁ। ରାଜା ଭାଇ କେତେ ବାଟ ଆସିଲେ ନା ଅନୁଗୁଳ ପାଖାପାଖି ଆସିଲେ ଆପଣମାନଙ୍କୁ ଦେଖେଇବି। ଆଉ ଗୋଟେ କଥା, ଆଉ ଯେଉଁମାନେ ବୁକ୍ କରିବାକୁ ଚାହୁଁଛନ୍ତି ଯାଇକି ବୁକ୍ କରିପାରିବେ। ପୂର୍ବ ବ୍ଲଗ୍ରେ ଖାଲି ଡେକୋରେସନ୍ର ବ୍ଲଗ୍ କରିଛି, ତ ଯାଇକି ମୋ ଜିମେଲ୍ରେ DM କର। ଆଉ ଏ ପଣସ କାଢ଼ିଯିବ କହିଲା ମୋ ଦିଦି ଘର, ମାନେ ଦିଦି ଘର ମାନେ ନୀଳେନ୍ଦ୍ରୀ ଲାଇଫଷ୍ଟାଇଲ୍ ଯେଉଁ ବ୍ଲଗ୍ସ ତାଙ୍କର ବି ଅଛି, ତ ଆପଣମାନେ ସର୍ଚ୍ଚ କରି ଦେଖିପାରିବେ। ତ ତା ଘରକୁ ଯିବ। ରାଜ ଭାଇ ଅନୁଗୁଳ ଆମର ବାହାରିକି ଆସିଲେଣି ଆଗକୁ, ତ ଦେଖିବା କେତେବେଳେ ପହଞ୍ଚୁଛନ୍ତି, କେତେ ଟାଇମ୍ ହେଲାଣି। ଟାଇମ୍ ଆପଣଙ୍କୁ ମୁଁ ତ ଦେଖିନି ଭଲସେ। ସେଇଠି ଆମର ଯେଉଁ ଓମ ଦେଖୁଛନ୍ତି କି ଡ୍ୟାନ୍ସ, ଇଏ ବୋପା ମା, ଆଜି ଯେଉଁ ଗୋଟେ ଯେଉଁମାନେ ଡ୍ୟାନ୍ସରଟା ଗୋଟେ ଆଉ ଦେଖୁଛନ୍ତି ତ। ଆଉ ଏଇଠି ଗୋମାତା ଖାଉଛନ୍ତି ଆମର ପୁଆଳ। ଆଉ ବାପା ବି ଏବେ ବାହାରକୁ ଯାଇସାରିଲେଣି। ଭାଇ କେରେ କେଣ୍ଟ ତୋତେ ମାରିବି ରହ ଶଳା, ଆ ସେଇଠି ମୁଁ ଯାଇ ଯେଉଁ ବାପା ବି ଯାଇସାରିଲେଣି ସେ ମୋ ଦିଦି ଘରକୁ ହେଲା, ଏବେ ଜଷ୍ଟ ଗଲେ, ଏବେ ଜଷ୍ଟ ଗଲେ ମୋ ଦିଦି ଘରକୁ। ଆଉ ଫନି ସେଇଠି ମାନେ ସେ ଗୋଟେ ପିଲାକୁ କେତେ ପ୍ରଥମ ମାନେ ଫାର୍ଷ୍ଟ କ୍ଲାସ୍ରେ ପଢ଼ୁଛି, ମାନେ ଗୋଟେ ପିଲାକୁ 3000 ଟଙ୍କା ନେଉଛନ୍ତି ବୋଧେ। ତାକୁ ସାର୍ ଜଣେ ଆସୁଛନ୍ତି ଏଇ ଆମ ଗାଁରୁ, ତ ସେ ଆସୁଛନ୍ତି କରିବା ପାଇଁ। ଆଉ ଏଇଠି ଫନି ଇଏ ବୋପା ତ ଯିଏ ଭଜ ଯେଉଁ କାଳୀ ଠାକୁର।
ଭଳିଆ ଦେଖାଯାଉଛି। ସିଗାଣି ସିଗାଣି ଦେଖିଲୁ ସିଗାଣି। ଫନି, ଆମ ସାହିରେ ଲାଇନ୍ କିରା ପାଇଁ ନାହିଁ ନା କହିଲୁ? ଲାଇନ୍ କ'ଣ ପାଇଁ ନାହିଁ କହ?
ମୁଁ ଜାଣିନି।
ଜାଣିନୁ? କେମିତି ଜାଣିନୁ ଯେ 7 ଦିନ ହେଲା ଲାଇନ୍ ନାହିଁ? ହାଁ, ସେ ଅମକୁ ଡାକିଲୁ, ସେ ଅମକୁ ଡାକେ।
ଓ ମା, ଆସେ।
କାଇଁ ଦେଖିବୁ? ଆଉ ସେ ତାଙ୍କର ଖେଳୁଛନ୍ତି। ଆଉ ରାଜ ଭାଇ ତ ଆସି ସାରିଲେଣି ଅନୁଗୁଳ ଆଗ ଆଡ଼େ। ଆଉ କେତେବେଳେ ଆସିବେ ଦେଖିବା। ଟାଇମ୍ ହେଲାନି 11ଟା। ଆଉ ଭାଇ, ଖରା ଯେଉଁ ପ୍ରବଳ କାଟୁଛି, ଦେଖୁଛନ୍ତି ତ, ଖରା କି ପ୍ରବଳ କାଟୁଛି ଯେଉଁ। ଆଉ ପାଣି ବି ଏବେ ଛାଡ଼ିବ, ଯାଇଛନ୍ତି ପାଣି ଛାଡ଼ିବା ପାଇଁ। ପାଣି ଆସିବ ଏବେ, ରଖିବା ଦେଖିବା ପାଣିଟା। ପାଣିଟା ରଖିକି ଆପଣମାନଙ୍କ ସହ କଥା ହେଉଛି। ଆଉ କେତେବେଳେ ଆସିବେ କେତେବେଳେ ନାହିଁ, ଆପଣମାନେ ଖାଲି ବ୍ଲଗ୍ରେ ଷ୍ଟାର୍ଟିଂ ନେଇ ରୁହନ୍ତୁ। ଆଉ ଆଗକୁ କ'ଣ ହେଉଛି କ'ଣ ନାହିଁ ଆପଣମାନେ ଖାଲି ଦେଖିବେ। ଆଉ ସେଇଠି ଆମର ସରକାର ମାନେ ଗୋଟେ ନଳକୂପ କରିବା ପାଇଁ ସେଇଠି ବୋରୱେଲ୍ ଚାଲିଛି। ତ କେତେବେଳେ ଚାଲିଛି କ'ଣ ଚାଲିଛି। ଆଉ ମୁଁ ଆଉ ଉପରବେଳା ଯିବି କ୍ରିକେଟ୍ ଫିଲ୍ଡ ଆଡ଼େ, ଆପଣଙ୍କୁ ହେବ ବୋଲେ ଯଦି ଦେଖେଇବି। ଆଉ କାଲି ମୁଁ ଖେଳୁଥିଲି ଆକ୍ଚୁଆଲି, ଦେଖିବା କ'ଣ ହେଉଛି। ଆଉ ଏ ମାଉ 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 ଏଇ you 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 ଆଉ ସେଇଠିକି ଆଇଲୁ, ଯାଉନି ମନ ମାନେ ମୋତେ ବେଜିତ କରିଦେଉଛି, ବେଜିତ କରିଦେଉଛି ମ୍ୟାଉ, ମୋଡ଼ି ଆସୁନି। ହଉ ରୁହ, ମୁଁ ଟିକେ ପାଣିଟା ରଖି ସାରେ ଆପଣଙ୍କ ସହ କଥା।
ଗଛ।
ହଁ।
ହେଇଜଗଳ ଗଛ।
ହୁଁ।
ଟଗର ଗଛ।
ଟଗର ଗଛ।
ଟଗର ଗଛ।
ହଁ, ଆଉ?
ପତାକା ହେଇଛି।
ପାତାକା।
ପତାକା।
ହଁ।
ହେଇଠୁ ଚାନ୍ଦୁଆ।
ଚାଉନୁଙ୍ଗା ବୋପା, ଚାଉନୁଙ୍ଗା।
ହେଇଠୁ ପତା, ହେଇଠୁ ଆମ
ହଁ।
ଆମ ପୁଅ ଆସି ଖାଉଛି ଭାତ।
ଇବା। ଇବା।
ଆମ
ଇଏ ଦେଖିଲୁ ଦାନ୍ତ, ଦେଖି ଦାନ୍ତ ଯେମିତି ମଙ୍କା ମୁଞ୍ଜି, ମଙ୍କା ମୁଞ୍ଜି।
ଖାଉଛି।
ଟଣ୍ଟରେ ଠାକିବ ନଡ଼ିଆ ସବୁ ବାହାରି ପଡୁଛି ପାଟିରେ। ଆଉ ଏଠି ଗାଡି ଖେଳୁଥିଲେ, ଭାଙ୍ଗରି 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 ଗାଡି, ଭାଙ୍ଗରି ଗାଡି।
ରାମ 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 ଭାଙ୍ଗି।
ଦାନ୍ତ ମଙ୍କା ମୁଞ୍ଜି।
ଦେଖ ଦେଖ ଦେଖ।
ସତ କଥା ହେଲା, ଆକ୍ଚୁଆଲି ରାଜ ଭାଇ ଆମ ଘରକୁ ଆସୁନାହାନ୍ତି ହେଲା। ତ ରାଜ ଭାଇ ଆମ ଘରକୁ ଆସୁନାହାନ୍ତି। ଆପଣମାନଙ୍କ ସହ ଗୋଟେ ପ୍ରାଙ୍କ କରୁଥିଲି, ନର୍ମାଲି ଗୋଟେ ପ୍ରାଙ୍କ କରୁଥିଲି ଆପଣମାନଙ୍କ ସହ ଆଉ ଆମ ଗାଇଜ୍ ମାନଙ୍କ ସହ, ଆମ ସବସ୍କ୍ରାଇବରମାନଙ୍କ ସହ ମୁଁ ଗୋଟେ ପ୍ରାଙ୍କ କରୁଥିଲି। ଆପଣମାନେ ଖରାପ ଭାବିବେନି। ଆଉ ଆଜିର ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ନିଶ୍ଚିନ୍ତ ସେୟାର କରିବେ ଏ ଭିଡ଼ିଓକୁ। ଆଉ ରାଜ ଭାଇକୁ ମୁଁ ମେନସନ୍ କରିଦେବି। ଆଉ ରାଜ ଭାଇ ତ ଆସୁନାହାନ୍ତି। ମୁଁ ମେଲ୍ରେ ବି ତାକୁ ପଠେଇଥିଲି କି ଆମ ଏରିଆର ଗୋଟେ ଘୋଷ୍ଟ ବ୍ଲଗ୍ ଅଛି, ଯେଉଁ ମାନେ ପ୍ଲେସ୍ ଅଛି, ଆପଣ ଆସିକି ଘୋଷ୍ଟ ଭିଡ଼ିଓ କରିକି ଯାଆନ୍ତୁ ଥରେ ଅନୁଗୁଳ ହେଲା, ଅନୁଗୁଳ ଡିଷ୍ଟ୍ରିକ୍ଟ ହେଲା। ତ ସେ ଆସିଲେନି, ଯେହେତୁ ମେଲ୍ରେ ବି କିଛି ରିପ୍ଲାଏ ଦେଲେନି। ଆଉ ଆଜି ଗୋଟେ ଆପଣମାନଙ୍କ ସହ ପ୍ରାଙ୍କ କରିଦେଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। ରହୁଛି, କାଲି ଦେଖା ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍।